ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଯେଉଁ ଭିଡ଼ିଓଟି ବନେଇବା, ଭିଡ଼ିଓଟିର ଟପିକ୍ ହେଉଛି ଆମେ ଜାଣିବା, ଆମେ ଫୋନ୍ କିଣିଲା ବେଳେ କ୍ୟାମେରା ଉପରେ ବହୁତ ଧ୍ୟାନ ଦେଇଥାଉ, ଯାହାଫଳରେ ଆମକୁ ଭିଡ଼ିଓ ରେକର୍ଡ଼ିଂ ହେଉ, ଆମର ଇମେଜ୍ କ୍ୟାପଚର୍ ହେଉ, ସେଲ୍ଫି ହେଉ, ଯାହା କରିବାକୁ ସୁବିଧା ଦେଇଥାଏ। ତ ଆଜି ଆମେ ଜାଣିବା କ୍ୟାମେରା କିଣିଲା ବେଳେ କ'ଣ ସବୁ ଧ୍ୟାନ ରଖିବା ଦରକାର, ଛୋଟ ଛୋଟ ଜିନିଷ ଯେଉଁଟାକି ଆମେ କ୍ୟାମେରା ଭଲ ଭାବେ ପାଇପାରିବା। ତ ଭିଡ଼ିଓଟିକୁ ଆସନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ପକାଇ ପାରିବି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେକୌଣସି ଫୋନ୍ କିଣିବା ପୂର୍ବରୁ ଆମେ ନିହାତି ଭାବେ ଏବେ ଅଧିକା ଧ୍ୟାନ ଦେଉଛୁ କ୍ୟାମେରା ଉପରେ, ଯେ କ୍ୟାମେରା କେମିତି ରହୁଛି, କ'ଣ ରହୁଛି, କାରଣ ଯାହାଫଳରେ ଆମେ ଆମର ବେଷ୍ଟ ମୋମେଣ୍ଟ ଯେଉଁ ଅଛି ତାକୁ କ୍ୟାପଚର୍ କରି ରଖିପାରୁଛେ। ବିଶେଷ କରି ଫୋନ୍ ଆମର ଏବେ ହ୍ୟାଣ୍ଡି କ୍ୟାମେରା ହେଇଯାଇଛି, ଆମେ ତାକୁ ସହଜରେ ନେଇ ବି ପାରୁଛେ ସବୁଆଡ଼େ ଆଉ ସୁଟିଂ ବି କରିପାରୁଛେ। ଅଲ୍ଟ୍ରା ଯେଉଁ ଭିଡ଼ିଓ ଅଛି ଆମର, 4K video ବି ସେଥିରେ ସୁଟିଂ ହେଇପାରୁଛି ଫୋନ୍ରେ। ତ ବହୁତ ଜିନିଷରେ ଫୋନ୍ କ୍ୟାମେରା ସାହାଯ୍ୟ କରୁଛନ୍ତି। ଫୋନ୍ କ୍ୟାମେରା କ'ଣ ରହିବା ଦରକାର, ଏଇଟା ଆମକୁ ଜାଣିବା ନିହାତି ଭାବେ ଜରୁରୀ, ଯାହାଫଳରେ ଆମେ ପଇସା ଦେଇକି ଭଲ ଫୋନ୍ ସହିତ ଭଲ କ୍ୟାମେରା ବି ଆମେ କିଣିପାରିବା। ତ ଏଇଟା ଜିନିଷ ଅଛି ଯେଉଁଟାକି ଆମେ ଓଭରଲୁକ୍ କରିଥାଉ, ଯାହାଫଳରେ ଆମେ ଭଲ ପଇସା ଦେଲେ ମଧ୍ୟ ଆମକୁ ଭଲ କ୍ୟାମେରା ମିଳିନଥାଏ, ଫଳରେ ଆମେ ହଇରାଣ ହେଇଥାଉ। ତ ଆସନ୍ତୁ ସେଇଗୁଡ଼ିକ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆଜି ଫୋନ୍ରେ କ'ଣ କ'ଣ ରହିଲେ ଆପଣ କ୍ୟାମେରା କିଣିବେ। ବିଶେଷ କରି 10,000 15,000 ଫୋନ୍ରେ ଆପଣ ଏଇସବୁ କ୍ୟାମେରାର ଏଇ ଅପସନ୍ ସବୁ ପାଇଯିବେ। ତ ଫାଷ୍ଟ ହେଉଛି, ଆମେ ଯେଉଁ ଭାବିଥାଏ ଯେ ଚାରିଟା କ୍ୟାମେରା ରହିଲେ କି ପାଞ୍ଚଟା କ୍ୟାମେରା ରହିଲେ କିମ୍ବା ଅଧିକା ମେଗାପିକ୍ସେଲର କ୍ୟାମେରା ରହିଲେ ଫଟୋ ଭଲ ଆସିବ, ସେଇଟା ଆକ୍ଚୁଆଲି ଆମର କହିବାକୁ ଗଲେ ଗୋଟେ ତରଫରୁ ଭୁଲ ଧାରଣା, କାରଣ ସେମିତି ହେଇନ। ଯଦି ଆପଣଙ୍କର ମେଗାପିକ୍ସେଲ ଯେଉଁ ଅଧିକା ରହୁଛି, କିନ୍ତୁ ତା'ର ସେନ୍ସର ଯେଉଁ ରହୁଛି କ୍ୟାମେରାର ଯଦି ଭଲ ନାହିଁ, ତାହେଲେ ନିହାତି ଭାବେ ଯେତେ ମେଗାପିକ୍ସେଲ ରହିଲେ ବି କ୍ୟାମେରାର ପିକ୍ଚର କ୍ଲାରିଟି ସେତେ ଭଲ ଆସିବ ନାହିଁ। ତ କ୍ୟାମେରା କିଣିବା ପୂର୍ବରୁ ପ୍ରଥମତଃ ଫାଷ୍ଟ ପଏଣ୍ଟ ହେଉଛି ଆମକୁ ସେନ୍ସର ଦେଖିନେବା ଦରକାର ଯେ କ'ଣ ରହୁଛି ଫୋନ୍ରେ। ତ ସେନ୍ସର ଏବେ ଯେଉଁ ଦୁଇଟା ସେନ୍ସର ଆମର ଫୋନ୍ରେ ବିଶେଷ କରି ଆସୁଛି, ଯେଉଁଟାକି ଭଲ ସେନ୍ସର, ସେଇଟା ହେଉଛି ଆପଣଙ୍କର ସୋନି IMX 519, ଆଉ ସେକେଣ୍ଡଟା ହେଉଛି ସୋନି IMX 586। ଏଇ ଦୁଇଟା ସେନ୍ସର ବିଶେଷ କରି ଭଲ କ୍ୟାମେରାରେ ନିହାତି ଭାବେ ରହୁଛି, ଯେଉଁଟାକି ଆପଣଙ୍କର ପିକ୍ଚର କ୍ଲାରିଟି ବଢ଼େଇବ, ଫଟୋ ହେଉ କିମ୍ବା ଆପଣଙ୍କ ଭିଡ଼ିଓ ହେଉ, ଯାହାଫଳରେ ଆମେ ଭଲ ପିକ୍ଚର ପାଇପାରିବା। ସେଇଥିପାଇଁ ଭଲ ଭଲ ଫୋନ୍ରେ ଗୋଟେ କ୍ୟାମେରା ଥିଲେ ମଧ୍ୟ ଭଲ ପିକ୍ଚର ଆସିଥାଏ। ତାପର ଅପସନ୍କୁ ଯଦି ମୁଁ ଯିବି, ସେକେଣ୍ଡ ଅପସନ୍କୁ ଗଲେ ଆମର ରହୁଛି ନାଇଟ୍ ଫିଚର୍, ଯେଉଁଟାକି ଆପଣ ନିହାତି ଭାବେ ମୋବାଇଲର ଯେଉଁ ରହୁଛି କ୍ୟାମେରା ସ୍ପେସିଫିକେସନ୍ରେ ଆପଣ ଯାଇକି ଦେଖିଦେଇପାରିବେ ଯେ ନାଇଟ୍ ଫିଚର୍ ଅପସନ୍ ଦେଉଛି ନା ନାହିଁ। ଯଦି ନାଇଟ୍ ଫିଚର୍ ଅପସନ୍ ଦେଉଛି, ତାହେଲେ ନିହାତି ଭାବେ ଏଇଟା ଗୋଟେ ଭଲ ଫିଚର୍ ଆପଣଙ୍କର, କାରଣ ଆପଣ ଏହା ଫଳରେ ଲୋ ଲାଇଟ୍ ହେଉ, ବହୁତ କମ୍ ଲାଇଟ୍ ଯେଉଁଠି ଅଛି ବା ଅନ୍ଧାରରେ ଆପଣ ବହୁତ ଭଲ ଭଲ ଫଟୋ ଉଠାଇ ପାରିବେ। ତ ଏଇଟାକୁ ଦେଖିନେବା ଦରକାର। ତାପରେ ଯଦି ମୁଁ ଥାର୍ଡ଼ରେ ଆସିବି, ଯେଉଁଟାକି ଭିଡ଼ିଓ କରିବା ପାଇଁ ନିହାତି ଭାବେ ଜରୁରୀ। ଆମେ ଏବେ ଟିକଟକ୍ ହେଉ, ୟୁଟ୍ୟୁବ୍ ହେଉ, ବହୁତ ଭିଡ଼ିଓ କରିକି ବହୁତ ଅଛନ୍ତି ଆମର କ୍ରିଏଟର୍ ଯେଉଁମାନେ ପକାଉଛନ୍ତି, ତାଙ୍କ ପାଇଁ ନିହାତି ଭାବେ ତ ଏଇଟା ଜରୁରୀ, ଯେଉଁଟାକି EIS, electronic image stabilization। ଏଇଟା ନିହାତି ଭାବେ ଦରକାର ଆମର। କାରଣ କ'ଣ ନା ଯାହାଫଳରେ ଆପଣ ଭିଡ଼ିଓଟିକୁ ସୁଟିଂ କଲାବେଳେ ଭିଡ଼ିଓଟି ହଲିବ ନାହିଁ। ଭିଡ଼ିଓଟି ଯେତେବେଳେ ଆପଣ ଚାଲିକି ଯାଉଛନ୍ତି, ଗୋଟେ ଭିଡ଼ିଓ କରୁଛନ୍ତି, ତାହେଲେ ଭିଡ଼ିଓଟି ହଲିବ ନାହିଁ, ଭିଡ଼ିଓଟି ସେମିତି କ୍ଲାରିଟି ରହିବ, ଫଟୋ ହେଉ ସେମିତି କ୍ଲାରିଟି ରହିବ, ଆଉ ଭିଡ଼ିଓର କ୍ୱାଲିଟିରେ ଆପଣଙ୍କ ଚେଞ୍ଜ ପାଇବେନି, ଯାହାଫଳରେ ଆପଣଙ୍କୁ ଭଲ କ୍ୱାଲିଟିର ଭିଡ଼ିଓ ମିଳିପାରିବ। ତ ଏଇ ଜିନିଷ ଗୁଡ଼ିକୁ ଆପଣଙ୍କୁ ନିହାତି ଭାବେ ନେଇକି ଆସିବା ଦରକାର ଫୋନ୍ର ସ୍ପେସିଫିକେସନ୍। ତ ଏମିତି କେତେଟା ଜିନିଷ ଯଦି ଆପଣ ଆଖି ଆଗରେ ରଖିକି ଫୋନ୍ କିଣୁଛନ୍ତି, ତାହେଲେ ନିହାତି ଭାବେ ଭଲ ଫୋନ୍ ପାଇବା ସହିତ ଆପଣ ଭଲ କ୍ୟାମେରା ବି ପାଇପାରିବେ ଆଉ ଆପଣଙ୍କ ଭିଡ଼ିଓ ହେଉ, ଫଟୋ ହେଉ ଏନ୍ଜୟ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣଙ୍କ କାମରେ ଆସିବ, ତାହେଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ରେକମେଣ୍ଡରେ ଆସିବ ଆଉ ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ପ୍ରୋତ୍ସାହନ ମଧ୍ୟ ମିଳିବ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତଙ୍କର ଭଲ କରନ୍ତୁ ଆଉ ଭଲରେ ରୁହନ୍ତୁ।